କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପାଟଣା ବ୍ଲକ ଟାଙ୍କରାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଗ୍ରାମରେ ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ବିଜୟ ନାୟକ ଶୌଚ ହେବା ପାଇଁ ଗାଁ ପାଖରେ ଥିବା ଏକ ବନ୍ଧକୁ ଯାଇଥିବା ବେଳେ ସେହି ସମୟରେ ହୁଡ଼ିରୁ ବାହାରି ଆସି ଗାଡ଼ ଭାଲୁଟି ବିଜୟ ନାୟକଙ୍କୁ ଆକ୍ରମଣ କରିଥିବା ବେଳେ ସେହି ସମୟରେ ଜଗଦୀଶ ଧାନ ଅମଳ ପାଇଁ ଖଳାରେ ପତଳି କରୁଥିବା ସମୟରେ ଗାଡ଼ ଭାଲୁଟି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଉଭୟଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଅଟୋ ଗାଡ଼ି ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ବିଜୟ ନାୟକଙ୍କ ମୁଣ୍ଡ ଏବଂ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେହିପରି ଗାଡ଼ ଭାଲୁଟି ଜଗଦୀଶ ନାୟକଙ୍କ ଗୋଡ଼ରେ କାମୁଡ଼ି ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ପହଞ୍ଚି ଦୁଇ ଜଣଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।